Hello all of you, welcome back to Adarsh Classes. ତ ଦେଖନ୍ତୁ, ତୁମର ଦଶମ ଶ୍ରେଣୀ ସୁମେଟିଭ୍ ଆସେସମେଣ୍ଟ 2ର ଜେନେରାଲ ସାଇନ୍ସର କୋଶ୍ଚିନ୍ ପାଟର୍ନଟି ଆସିଯାଇଛି। ତେବେ ଚାଲନ୍ତୁ ଆଜି ଆମେ ଦେଖିବା ଜେନେରାଲ ସାଇନ୍ସରେ କୋଶ୍ଚିନ୍ କେମିତି ପଡ଼ିବ ଆଉ ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ତୁମର ଜେନେରାଲ ସାଇନ୍ସରେ ଟୋଟାଲ୍ ମାର୍କ ଆସିବ, ଓସେ ମାର୍କର ପରୀକ୍ଷା ହେବ ଆଉ ସମୟ ଦିଆଯିବ 2 ଘଣ୍ଟା। ହେଲା, ପ୍ରଥମେ ଦେଖିବା ଆମେ ଫିଜିକାଲ ସାଇନ୍ସ, ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନରୁ ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିବ 25ଟି, ମାନେ 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ ମୂଲ୍ୟ 1 ମାର୍କ, ଟୋଟାଲ୍ 25 ମାର୍କ ପରୀକ୍ଷା ହେବ। ହେଲା, ଇଏ ହେଉଛି ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନର ସବଜେକ୍ଟିଭ ପେପରରେ କେମିତି ପଡ଼ିବ ଦେଖ। ସବଜେକ୍ଟିଭ ପେପରରେ ତିନି ପ୍ରକାର କୋଶ୍ଚିନ୍ ଆସିବ। ହେଲା, ସରି, ଦୁଇ ପ୍ରକାର କୋଶ୍ଚିନ୍ ଆସିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି, ଗୋଟେ କୋଶ୍ଚିନ୍ ମୂଲ୍ୟ ହେଉଛି 8 ମାର୍କ, ଆଉ ଗୋଟେ କୋଶ୍ଚିନ୍ ମୂଲ୍ୟ ହେଉଛି 7 ମାର୍କ। ତେବେ କୋଶ୍ଚିନ୍ କେମିତି ପଡ଼ିବ ଦେଖ। ଯେଉଁ ତୁମର ଦୁଇଟା ବିଟ୍ ପଡ଼ିବ, ପ୍ରଥମ ବିଟ୍ରେ alternative question will be have from 3 bit questions carrying 3, 3, 2 mark. ହେଲା, 1 ନମ୍ବର କୋଶ୍ଚିନ୍ରେ ତିନିଟା ବିଟ୍ ପଡ଼ିବ, ତିନିଟା ବିଟ୍ ପଡ଼ିବ, ବୁଝା ପଡ଼ିଲା? ମାନେ 1 ନମ୍ବର କୋଶ୍ଚିନ୍ରେ ଏ ବି ସି ଏମିତି ତିନିଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ର ମୂଲ୍ୟ ହେଉଛି 3 ମାର୍କ, ଦ୍ୱିତୀୟ ବିଟ୍ର ମୂଲ୍ୟ ହେଉଛି 3 ମାର୍କ, ତୃତୀୟ ବିଟ୍ର ମୂଲ୍ୟ ହେଉଛି 2 ମାର୍କ। ମାନେ ଟୋଟାଲ୍ ତୁମର 3 3 6 2 8 ମାର୍କ ପରୀକ୍ଷା ହେବ ପ୍ରଥମ ବିଟ୍ରେ। ବୁଝା ପଡ଼ିଲା? 1 ନମ୍ବର କୋଶ୍ଚିନ୍ରେ ଏ ବି ସି ତିନିଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ର ମୂଲ୍ୟ ହେଉଛି 3 ମାର୍କ, ଦ୍ୱିତୀୟ ବିଟ୍ର ମୂଲ୍ୟ ହେଉଛି 3 ମାର୍କ, ତୃତୀୟ ବିଟ୍ର ମୂଲ୍ୟ ହେଉଛି 2 ମାର୍କ। ଟୋଟାଲ୍ 8 ମାର୍କର ପରୀକ୍ଷା ହେବ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ରେ କ'ଣ ହେବ ନା, alternative questions will be have 2 bit questions carrying mark 4, 3 respectively. ମାନେ 2 ନମ୍ବର କୋଶ୍ଚିନ୍ରେ ଦୁଇଟା ବିଟ୍ ପଡ଼ିବ, ଏମିତି ଏ ବି ଦୁଇଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ର ମୂଲ୍ୟ ହେଉଛି 4 ମାର୍କ, ଦ୍ୱିତୀୟ ବିଟ୍ର ମୂଲ୍ୟ ହେଉଛି 3 ମାର୍କ। ଟୋଟାଲ୍ ତୁମର 7 ମାର୍କର ପରୀକ୍ଷା ହେବ ଦ୍ୱିତୀୟ ବିଟ୍ରେ। ତ ଇଏ ଥିଲା ତୁମର ଭୌତିକ ବିଜ୍ଞାନ। ଏବେ ଯିବା ଆମେ ଜୀବବିଜ୍ଞାନ। ଜୀବବିଜ୍ଞାନର ଅବଜେକ୍ଟିଭ ପେପରରେ 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ ମୂଲ୍ୟ ହେଉଛି 1 ମାର୍କ, ଟୋଟାଲ୍ 25 ମାର୍କର ପରୀକ୍ଷା ହେବ ଅବଜେକ୍ଟିଭ ପେପରରେ। ସବଜେକ୍ଟିଭ ପେପରରେ କ'ଣ ହେବ ଦେଖ। ସବଜେକ୍ଟିଭ ପେପରରେ ଦୁଇଟା ନମ୍ବର ପଡ଼ିବ। ଗୋଟେ ଗୋଟେ ନମ୍ବରର ମୂଲ୍ୟ ହେଉଛି 8 ମାର୍କ, ଆଉ ଗୋଟେ ନମ୍ବର ମୂଲ୍ୟ ହେଉଛି 7 ମାର୍କ। ହେଲା, ଟୋଟାଲ୍ 15 ମାର୍କର ପରୀକ୍ଷା ହେବ ତୁମର ଜୀବବିଜ୍ଞାନର। ତେବେ ଦେଖ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ ଯେଉଁ ଥିବ, 1 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? Alternative questions will have 3 bit questions carrying 3, 3, 2 mark. ହେଲା, 1 ନମ୍ବର କୋଶ୍ଚିନ୍ରେ କ'ଣ ହେବ? ତିନିଟା ବିଟ୍ ପଡ଼ିବ, ଏମିତି ଏ ବି ସି ତିନିଟା ବିଟ୍ ପଡ଼ିବ। ଗୋଟେ ଗୋଟେ ବିଟ୍ର ମୂଲ୍ୟ ହେଉଛି, ପ୍ରଥମ ବିଟ୍ର ମୂଲ୍ୟ ହେଉଛି 3 ମାର୍କ, ଦ୍ୱିତୀୟ ବିଟ୍ର ମୂଲ୍ୟ ହେଉଛି 3 ମାର୍କ, ତୃତୀୟ ବିଟ୍ର ମୂଲ୍ୟ ହେଉଛି 2 ମାର୍କ। ଏମିତି ଟୋଟାଲ୍ ତୁମର 8 ମାର୍କର ପରୀକ୍ଷା ହେବ 1 ନମ୍ବର କୋଶ୍ଚିନ୍ରେ। ବୁଝା ପଡ଼ିଲା? ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? In question number 2, alternative questions will have 2 bit questions carrying mark 4, 3 respectively. ମାନେ 2 ନମ୍ବର କୋଶ୍ଚିନ୍ ମଧ୍ୟ ଦୁଇଟା ବିଟ୍ ପଡ଼ିବ, ଏମିତି ଏ ବି ଦୁଇଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ର ମୂଲ୍ୟ ହେଉଛି 4 ମାର୍କ, ଦ୍ୱିତୀୟ ବିଟ୍ର ମୂଲ୍ୟ ହେଉଛି 3 ମାର୍କ। ଟୋଟାଲ୍ 7 ମାର୍କର ପରୀକ୍ଷା ହେବ 2 ନମ୍ବର କୋଶ୍ଚିନ୍ରେ। ତ ବୁଝା ପଡ଼ିଲା? ଏହି ପ୍ରକାରରେ ତୁମ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ପରୀକ୍ଷା ହେବ। ତାପରେ ଯିବା ଆମେ ଇନଷ୍ଟ୍ରକ୍ସନ୍କୁ। ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? The questions of 80 mark in total should come from entire syllabus with the division as given below. OSEPM ମାର୍କର ପରୀକ୍ଷା ହେବ, ସେଇଟା ଟୋଟାଲ୍ ସିଲାବସ୍ରୁ ଆସିବ। କେମିତି ଆସିବ ଦେଖ। 30% of the questions will be from first 50% of the syllabus meant for first term. ତୁମର ଫାର୍ଷ୍ଟ ଟର୍ମ ଏକ୍ଜାମ୍ରେ ଯେଉଁ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସରି, SA1 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପଡ଼ିଥିଲା, ସେ ପାଠ ମଧ୍ୟରୁ 30% କୋଶ୍ଚିନ୍ ଆସିବ। ଅପସନ୍ ବିରେ କ'ଣ ଦେଇଛି? 70% of questions will be from second 50% of the syllabus meant for second term. ମାନେ ତୁମର SA2 exam ପାଇଁ ଯେଉଁ ଯେଉଁ ପାଠ ଯାହା ପଡ଼ିବ, ସେଇ ପାଠ ମଧ୍ୟରୁ 70% କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ଟୋଟାଲ୍ 30% 70% କୋଶ୍ଚିନ୍ ମିଶିକି ତୁମର SA2 ଏକ୍ଜାମ୍ଟି ହେବ। ତାପରେ କ'ଣ ଦେଇଛି ଦେଖ ଅପସନ୍ ସିଟା।
ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? Question paper will be different in general science subject for regular and ex regular candidate. Regular ଆଉ ଏକ୍ସ ରେଗୁଲାର ପାଇଁ ଜେନେରାଲ ସାଇନ୍ସ କୋଶ୍ଚିନ୍ ପେପରଟି ଅଲଗା ଅଲଗା ଆସିବ, ହେଲା, ସମାନ ସମାନ ଆସିବନି, ଅଲଗା ଅଲଗା କୋଶ୍ଚିନ୍ ଆସିବ। ତ ଇଏ ଥିଲା ତୁମର ଜେନେରାଲ ସାଇନ୍ସର କୋଶ୍ଚିନ୍ ପେପରଟି ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।